ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ଲଙ୍କା କଟକରେ ସେଦିନ ଦଶାନନ ରାବଣ ବସିଛି।
ଓହୋ, ରାବଣ
ଆଉ ଇଆଡ଼ୁ ସିଆଡ଼ୁ କିଛି ଗପିବିନି, ତାଙ୍କରି କଥା ଉପରେ ଚାରିଧାଡ଼ି କଥା ଶୁଣିଥାନ୍ତି।
ନା, ହଁ, ବଢିଆ କଥା।
ଲଙ୍କା କଟକରେ ସେଦିନ ଦଶାନନ ରାବଣ ବସିଛି।
ହଁ, ବସିଛି।
ବସିଲା ବେଳେ ଠିକ ଏତିକି ବେଳେ ଜଣେ ଦୂତ ଯାଇକି ରାବଣଙ୍କ ପାଖରେ ପ୍ରବେଶ କଲା।
ହଁ ହଁ, ପ୍ରବେଶ କଲା।
ଜଣେ ଦୂତ ଯାଇକି ପ୍ରବେଶ କଲା। ପ୍ରବେଶ କରିକି ଦଶାନନ ରାବଣକୁ କହୁଛି, କଣ କହିଲା?
ମଣିମା, ମଣିମା,
କଣ କହୁଛୁ?
ମୁଁ ଆସିଛି ଆପଣଙ୍କ ନିକଟକୁ ମଣିମା, ଆପଣଙ୍କର ନିର୍ଦ୍ଦେଶ ହେଲେ ମୁଁ କିଛି କହିବି।
କଣ ପାଇଁ ଆସିଛୁ? ରମ କହିବୁ କଣ? ଛାନ୍ଦ ମାଧ୍ୟମରେ ବୋଧେ ଶୁଣୁ।
ଆଚ୍ଛା,
ହଁ
ଆଉ ଏ ଯୋଡ଼ା ଯୋଡ଼ି ପଦ ଫନ୍ଦା ଜନ୍ଧାରେ ଶୁଳ୍କ ଘୋଷିଲେ ପାଲା ହବ?
ହଁ, ଏ ରାମ ରାମ, ନା
ଆରେ ତୁମେ ସେମିତି ଫାନ୍ଦି ଜନ୍ଧିକି ଶ୍ଳୋକ ବୋଲିବ, ଯୋଡ଼ା ଯୋଡ଼ି ପଦ କଲେ ପାଲା ହବ?
ନା, ହଁ, ରାଘବ ବିଳାସ।
ଶୁଣ ପଦେ ଛାନ୍ଦ। ବହି ହଉଛି ରାଘବ ବିଳାସ, କବି ହଉଛନ୍ତି ଯଦୁମଣି ମହାପାତ୍ର।
ହଁ
ଦୂତ ଯାଇକି ପ୍ରକାଶ କଲା,
କଣ କଲା?
ଆଜ୍ଞା,
ନାରାୟଣ ଭାଇ ଠିଆ ହୁଅ।
ହଁ ହଁ,
ଆରେ ବୁଢା ପାଖରେ ଠିଆ ହଉଛ, ଏଠି କାହିଁ ଠିଆ ହବନି?
ଆଚ୍ଛା, ଠିଆ ହୁଅ, ଠିଆ ହୁଅ।
ଠିଆ ହୁଅ, ଠିଆ ହୁଅ। ଅର ଚାରି ଛଅଟା ପଦ ଖାଲି ପ୍ରାଚୀନ ପଦ କହିବି।
ଆଚ୍ଛା, ହଁ।
କହିଲା ପୂର୍ବ ଦେବତା ପରିଭର୍ତ୍ତା ଦୂତ ବାର୍ତ୍ତା ଗଲା ଦଶାନନ ରାବଣ ସେଦିନ ବସିଛି ଲଙ୍କା କଟକରେ। ଦୂତ ଯାଇକି ବାର୍ତ୍ତାକୁ ପ୍ରକାଶ କଲା,
ହଁ,
ହେ ମହାବାହୁ, ହେ ରାଜନ, ଆପଣଙ୍କର ଶତ୍ରୁ ବର୍ତ୍ତମାନ ଆସିକି ପ୍ରବେଶ କଲେଣି କୋଉଠି ନା ସିନ୍ଧୁ କୂଳରେ।
ସିନ୍ଧୁ କୂଳରେ।
କହିଲା ସେଟା ମରିବ ବୋଲି ଆସିଥିବ ନା, ଏଟା ମରିବ ବୋଲି ଆସିଛି।
ହଁ ହଁ, ତା ନାରୀ ସୀତାକୁ ମୁଁ ନେଇ ଆସିଥିବ।
କାହିଁକି ମରିବ ନା ତା ସ୍ତ୍ରୀ ସୀତାକୁ ନେଇ ଆସିଛି, ପତ୍ନୀ ବିରହରେ ଏଟା ମରିବାକୁ ଆସିଛି।
ହଁ ହଁ ହଁ, ଆସିଥିବ।
ଏଇ ସିଆଡୁ କରି ସାର୍ ହାତ ବଢଉଛନ୍ତି।
ରହ ପାଟି କରନା, ଏଟା ମରିବାକୁ ଆସିଥିବ।
ର ର ର, ମରିବାକୁ ଆସିଛି ରେ,
କହିଲା ମରିବ କି ବଞ୍ଚିବ ଆପଣ ସତ୍ୟଟା ଦେଖୁନାହାନ୍ତି।
ଦେଖୁନାହାନ୍ତି ଆଜ୍ଞା,
ଗୌରୀ ଭାଇ କହିଲା ଯାହା ନ ଦେଖିବ ଦୁଇ ନୟନେ,
ଯାହା ନ ଦେଖିବ ଦୁଇ ନୟନେ, ଗୁରୁ ବଚନେ।
କରତେ ରାବଣ କହିଲା ସତ୍ୟ କି ମିଥ୍ୟାଟା ଦେଖିବି।
ଦେଖିବା ନା,
ସତ୍ୟ କି ମିଥ୍ୟା
ଦେଖିବା
ଦେଖିବା।
ପିଲା ନା, ଆପଣ ତ ସମସ୍ତେ ଜ୍ଞାନୀ ମାନେ ବସିଛନ୍ତି।
ସାରେ।
ହଁ ହଁ
ମୋ ସାଧନ ସିଦ୍ଧିତ ଭିତରେ
ହଁ,
ଆଜ୍ଞା ଆଜ୍ଞା,
ହୁଏତ ରାବଣ ଏଇଠି ପ୍ରକୃତ ରାମଙ୍କ ସ୍ୱରୂପଟାକୁ ଦେଖିଲା।
ଆଚ୍ଛା ଠିକ ଅଛି, କଣ ଦେଖିଲା?
ପ୍ରଥମ ଦେଖିଲା କବି ବିଶ୍ୱନାଥ ଖୁଣ୍ଟିଆ,
ହଁ,
ଏ ବିଶ୍ୱନାଥ ଖୁଣ୍ଟିଆ, ବିଚିତ୍ର
ବହି ହେଲା ବିଚିତ୍ର ରାମାୟଣ।
ବିଚିତ୍ର ରାମାୟଣ।
ରାମାୟଣ। ହଁ, ହୁଁ,
ବିଚିତ୍ର ରାମାୟଣ ଗୋଟେ ଧାଡ଼ି ଶୁଣୁ ପିଲା ନା।
ଆଜ୍ଞା।
କଲା ମନ୍ତ୍ରେ ମୁଖ ଶୁଣେ ୟାକୁ ପାବେ ସପାଣି ଆଉ ପୁଷ୍ପ
ଆରେ
ଧନୁଷର ସୁବଳ।
ଏଇ ତୁ ବୁଢାଟା ଏମିତି କାଇଁ ହଉଛୁ?
ଆର ମନ୍ତ୍ରୀ ମୁଖ ଶୁଣି ଅରପାଟି କରନା, ମନ୍ତ୍ରୀ ମୁଖ ଶୁଣି କୋପେ ବିଂଶ ବାଣୀ ପୁଷ୍ପକ ଯାନେ ବିଜେ କଲା।
ଛୁଆ ହେଲେ ଚଳିବ। ହଁ, ଏସବୁ ହିଟ୍ ହେଇଯାଇଛନ୍ତି।
ଦଶାନନ ରାବଣ ସେଦିନ ପୁଷ୍ପକ ବିମାନରେ ବିଜେ କରି ସୁବଳଗିରି ଉପରେ ଚାହିଁ ଦେଖି ଧନୁଶରଟାକୁ ଧରି
ହଁ,
ଘରେ
ଦେଖୁଛି। ଯେତେବେଳେ ଦେଖିଲା ଦୁର୍ବାଦଳ,
କଣ ଦେଖିଲା?
ଓହୋ, ଦୁର୍ବାଦଳ।
ଦୁର୍ବାଦଳ ରାମ ଶରୀର।
ହଁ
ଶରୀର
ଦେଖନ୍ତୁ, ଦୁର୍ବାଦଳକୁ ଦଳ ଦଳ ହେଇଥିବା ଦୁବ ଘାସର ଶୋଭା ଯେମିତି,
ଆଜ୍ଞା। ହଁ,
ବର୍ଦ୍ଧନ
ଆଜି ରାମ ହୁଏତ ସେଇମିତି ରୂପକୁ ଧାରଣ କରିଛନ୍ତି।
କରିଛନ୍ତି।
ବିଚିତ୍ର ରାମାୟଣରେ ଏଠି ଲେଖା ହେଇଛି ଦୁର୍ବାଦଳ। ଗାୟକ ଶିରୋମଣି ନିରଞ୍ଜନ କର ଗୋଟେ ପଦରେ ଲେଖିଛନ୍ତି ଦୁର୍ବାଦଳ।
ଦୁର୍ବାଦଳ।
ଏଇ କର କଣ ଲେଖିଲେ ଦୁର୍ବାଦଳ?
ବହିଟା ହଉଛି ସେତୁବନ୍ଧ ପ୍ରତିଷ୍ଠା।
ଆଚ୍ଛା ଆଚ୍ଛା,
ସେଠି ଗୋଟାଏ ପଦର ଧାଡ଼ିରେ ଗାୟକ ଶିରୋମଣି ଲେଖିଛନ୍ତି ନିରଞ୍ଜନ କର, ସେ ଲେଖିଛନ୍ତି ଦୁର୍ବାଦଳ।
ହଁ, କଣ ଲେଖିଲେ? ଦୁର୍ବାଦଳ।
ମୁଁ ପ୍ରଥମ ଦିନରୁ କହୁଥିଲି ବରଣ୍ୟ ପ୍ରତିଭା ସେ ହେଉଛନ୍ତି 5 ଜଣ।
ହଁ ହଁ, 5 ଜଣ।
ଜଗତସିଂହପୁର ଜିଲ୍ଲାରେ ଜଣେ ଅଛନ୍ତି ଗାୟକ ଶେଖର ଜଗନ୍ନାଥ ବେହେରା, ଗାୟକ ଶିରୋମଣି ନିରଞ୍ଜନ କର ଗଲେଣି, ଗାୟକ ବିଶାରଦ ପରମାନନ୍ଦ ଶରଣ ଗଲେଣି, ଗାୟକ ରତ୍ନ ହରିହରନାଥ ଶର୍ମା ଗଲେଣି, ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ଗଲେଣି।
ଜଗନ୍ନାଥ ବେହେରା ଅଛନ୍ତି। ହଁ, ଗଲେଣି। ହଁ, ପ୍ରଧାନ ଗଲେଣି।
ଗଲେଣି।
ଗାୟକ ଶିରୋମଣି ନିରଞ୍ଜନ କର ଗୋଟାଏ ଜାଗାରେ ଲେଖିଛନ୍ତି ରାମକୁ ଦୁର୍ବାଦଳ ରାମ ଶରୀର।
ହଁ, ଶରୀର ବୋଲି କୋଉଠି ଆଜ୍ଞା?
କୋଉଠି? ଖାଲି ଧାଡ଼ିଟେ ମନେ ପକେଇ ଦଉଛି, ଶୁଣୁଥାନ୍ତୁ।
ହଁ,
ସେତୁବନ୍ଧ ସରିଲା।
ସରିଗଲା।
ସରିଲା ପରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଯାଇକି ବେଦପତି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ।
ପରେ
ପହଞ୍ଚିଗଲେ। ହଁ,
କହିଲେ, ହେ ବେଦପତି, ମୁଁ ମନ ଭିତରେ ସ୍ଥିର କରିଛି ମୋ ବନ୍ଧଟାକୁ ତମେ ପ୍ରତିଷ୍ଠା କରିବ।
କଣ କହିଲେ? ଆଚ୍ଛା ଆଚ୍ଛା ଆଚ୍ଛା
ବେଦପତି ବ୍ରହ୍ମା କହିଲେ, ହେ ରାମଭଦ୍ର, ତମ ବନ୍ଧ ଯଦି ପ୍ରତିଷ୍ଠା କରିବ କେବଳ ଜଣେ।
ଆଜ୍ଞା, କିଏ କହିଲେ?
ଜଣେ
ସେ କିଏ?
କିଏ କହିଲେ?
ଆଉ ବିଶ୍ୱରେ କେହି ବ୍ରାହ୍ମଣ ନାହାନ୍ତି।
ନାହାନ୍ତି।
ପ୍ରତିଷ୍ଠା କଲା ଭଳିଆ ଜଣେ ବ୍ରାହ୍ମଣ, ସେ ହଉଛି ରାବଣ।
ହଁ ହଁ, ଏ ମୁଁ କହିଲି ସୂର୍ଯ୍ୟ ନାରାୟଣ
ର ର ର ର ଇଲା ନା।
ନାମ
ଆରେ
ବ୍ରହ୍ମା କହିଲେ ରାବଣ ବ୍ୟତୀତ ଆଉ କେହି ପ୍ରତିଷ୍ଠା କରିପାରିବେନି।
କରିପାରିବେନି।
ଏହାର କାରଣ,
କାରଣଟା କଣ?
ବ୍ରହ୍ମାଙ୍କ ଠାରୁ ଅଧିକ ମନ୍ତ୍ର କଣ ରାବଣ ଜାଣିଛି କି?
ହଁ, ଏ ନା ନା।
ତାହେଲେ ରାବଣ ବନ୍ଧ ପ୍ରତିଷ୍ଠା କରିବା ପାଇଁ ଯୋଗ୍ୟ ବ୍ରାହ୍ମଣ କାହିଁକି ହେଲା?
ହଁ, କାହିଁକି ହେଲା?
ଏହାର କାରଣ ଗୋଟାଏ କାରଣ,
କାରଣ ହଁ କହୁନାହାନ୍ତି।
କଣ କାରଣ?
କେବଳ ରାବଣଙ୍କ ପାଖରେ ଜନକ ନନ୍ଦିନୀ ମା ସୀତା ଅଛନ୍ତି।
ଅଛନ୍ତି।
ଇରେ ମୋ ମା ଅଛି।
ରାବଣ ଯଦି ପୁରୋହିତ ହବ ତେବେ ସିଏ ଜନକ ନନ୍ଦିନୀ ଜାନକୀ ମା ସୀତାଙ୍କୁ ଆଣିକି ରାମଙ୍କର ବାମ ପାଖରେ ବସେଇବ।
ବସିବ
ଆଚ୍ଛା, ସୀତା ନ ଆଇଲେ କଣ ପ୍ରତିଷ୍ଠା ହେଇପାରିବନି?
ହେଇପାରିବନି, ଧର୍ମ କାର୍ଯ୍ୟ ହେଇପାରିବନି।
କାହିଁକି ହେଇପାରିବନି? କାହିଁକି ହେଇପାରିବନି?
ଯୋଉଠି କର୍ତ୍ତା ନାହିଁ କର୍ତ୍ତି ନାହିଁ ସେଠି ଧର୍ମ କାର୍ଯ୍ୟ ନାହିଁ।
ହଁ, ନା ନା ନା,
ନାହିଁ।
ପିଲା ନା, ଇଏ ସୀତାଙ୍କ ପାଇଁ କେବଳ ଯୋଗ୍ୟ ବିବେଚିତ ବ୍ରାହ୍ମଣ ହେଲେ ସେ ହେଉଛନ୍ତି ରାବଣ।
ଆରେ ହଁ,
ରାବଣ।
ଆରେ ଆମର ଅଷ୍ଟପରି ହଉଥିଲା, ମୋ ସ୍ତ୍ରୀ ଘରେ ନଥିଲା, ମୋ ଶାଳୀ ବସିଲା, ଆମେ କରିଦେଲୁ।
ଏ
ବାମୁଣ କହିଲା ଚଳିବ ମ, କାଇଁ ବସିଥିଲା କି କାଇଁ କରିଦେଲୁ?
ଟିକେ ଚାପ ର ଏଇ ଶୁଣୁ ହେଲା ନା, ଆପଣଙ୍କର ରାବଣ ଯାଇକି ପ୍ରତିଷ୍ଠା କରିଲା।
ହଁ, ମୋ ଶାଳୀ ବସିଥିଲା ବା। ହଁ,
ପ୍ରତିଷ୍ଠା ସାରିଲା ପରେ ରାମ ଠିଆ ହେଲେ।
ପରେ ରାମ ଠିଆ ହେଲେ।
ଯଜମାନ ହଉଛନ୍ତି ରାମ, ରାବଣ ହଉଛନ୍ତି ପୁରୋହିତ।
ହଁ ହଁ, ପୁରୋହିତ।
ଯଜମାନ ଶଙ୍ଖରେ ଶଙ୍ଖେ ଜଳ ଧରି ପୁରୋହିତକୁ ଦକ୍ଷିଣା ସ୍ୱରୂପ ଦେବା ପାଇଁ ଠିଆ ହେଲେ।
ଜଳ ଧରି
ଆଜ୍ଞା ଆଜ୍ଞା।
ଠିକ କଥା, ଠିକ କଥା।
ରାବଣ ସେଦିନ ଠୋ ଠୋ ହେଇକି ହସିଲେ, କହିଲା ଆରେ ହେଇ, ଏକଥା ସମସ୍ତେ ଜାଣିବେ, ଏଠି ଯେତେକ ଅଛନ୍ତି ସମସ୍ତେ ଜାଣିବେ ରାବଣ ପ୍ରତିଷ୍ଠା କରୁଛି, ଦକ୍ଷିଣା ନଉଛି ଜଳ।
ହସିଲେ। ହଁ ହଁ, ହଁ
ରାବଣଙ୍କ ନିକଟରେ ତ ଯଜମାନ ଯାଇକି ଭିଡ଼ ଦେବେ, ଇଏ ଦକ୍ଷିଣା କିଛି ନୁହେଁ, ଦକ୍ଷିଣା ନଉଛି ଜଳ।
ହଁ, ଭିଡ଼ ଲଗେଇବେ। ଜମା ଜଳ ନଉଛି।
ଯଜମାନ କଣ ଦବ, ପୁରୋହିତ କଣ ନବ, ଏକଥା ଯଜମାନ ଜାଣିବ, ପୁରୋହିତ
ହଁ, ହଁ, ଜାଣିବ।
ଜାଣିବେ ଯାଇ
ଆଉ କେହି ଜାଣିବେନି। ଏଇ ଉଦ୍ଦେଶ୍ୟରେ ଗାୟକ ଶିରୋମଣି ନିରଞ୍ଜନ କର।
ନିରଞ୍ଜନ କର।
ପଦଟେ କହିଲେ।
ଆଉ ରାବଣ କଣ ମାଗିଲେ ନାରାୟଣ ଭାଇ?
ବା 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 ଭାଇନା
ଏ ହୁଅନ୍ତୁ ନିର୍ଜନ
ଯା ଯା।
କହି ଦଶାନନ ଜାନୁପାତି ଭୂମି।
ର ମୋ କହିବା କଥାଟା ଏଠି ନିରଞ୍ଜନ କର ବି ଲେଖିଛନ୍ତି ଦୁର୍ବାଦଳ।
ଦୁର୍ବାଦଳ।
କହିଲେ ହୁଅନ୍ତୁ ନିର୍ଜନ କହି ଦଶାନନ ଜାନୁପାତି ଭୂମି ଉପରେ ଛଳ ଛଳ ନେତ୍ରେ ବିହିଲା ପ୍ରଣାମ।
ଉପରେ।
ପ୍ରଣାମ।
ରାବଣ ଛଳ ଛଳ ନେତ୍ରରେ ବିହିଲା ପ୍ରଣାମ କୋଉଠି?
କୋଉଠି?
କୋଉଠି ଆଜ୍ଞା?
ଦୁର୍ବାଦଳ ରାମ ପୟରେ।
ପୟରେ
ବାସ୍, ନିରଞ୍ଜନ
ଦୁର୍ବାଦଳ ରାମଙ୍କ ପୟରେ ପ୍ରଣାମ କରି କହିଲା, ହେ ପରମ ବ୍ରହ୍ମ, କରିବ ଏତିକି କରୁଣା, ଏବେ ପାଉଣାର ଆବଶ୍ୟକ ନାହିଁ।
ହଁ ହଁ ହଁ। ନା।
ଯୁଦ୍ଧ କ୍ଷେତ୍ରେ ତବ ସରେ ଯିବ ଯିବ ରହିଲା ଏତିକି ପାଉଣା। ଜଗତ ଦେଖିବ ରାମ ରାବଣରେ ଯୁଦ୍ଧ ହଉଥିବ, ଗୋଟାଏ ପଟରେ ରାମ ଠିଆ ହେଇଥିବେ, ଗୋଟିଏ ପଟରେ ମୁଁ ଠିଆ ହେଇଥିବି।
ହଁ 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 ହଁ
ହେ ଠାକୁର, ସେତିକି ବେଳେ ବ୍ରହ୍ମ ନିର୍ବାଣ ସରଟାକୁ ମତେ ମାରିବୁ, ମୋ ବ୍ରହ୍ମ ନିର୍ବାଣ ସର ଆସିକି ମୋ ନାଭିକୁଣ୍ଡରେ ଭେଦ କରିବ।
ହଁ
କରିବ
ହଁ।
ତତେ ଦେଖି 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 ରାମ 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 କହି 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 ସେତିକି ବେଳେ ମୋ ଜୀବନଟା ଛାଡ଼ିଯିବ।
ବାବା ବାବା
ସେତିକି ବେଳକୁ ପାଉଣାଟା ଦକ୍ଷିଣାଟାକୁ ସାଇତି ରଖିତା।
ରଖିଥା।
ସେଦିନ ରାବଣ ଯାଇକି ଦେଖୁଛି ଦୁର୍ବାଦଳ ରାମ ପୟର ଡୋଳେ ଦେଖିଲା ଦୁର୍ବାଦଳ ରାମ ପୟର।
ହଁ ହଁ।
ପୁଣି କଣ ଦେଖୁଛନ୍ତି ନା ବ୍ରହ୍ମାଣ୍ଡ ଶୋଭାକୁ ଘେନି ଅବତାର ମଦନ ଯାର ପରିଚାର।
କଣ ହଁ
ହଁ, ଆରେ
ଇଲା ନା ମଦନ କି କନ୍ଦର୍ପ?
ହଁ
ସାରେ ନ ଦେଖି ସୁନ୍ଦର ହେଲା କନ୍ଦର୍ପ।
ହଁ।
କନ୍ଦର୍ପକୁ କେହି ଦେଖିନି, କିନ୍ତୁ ଆମେ ସମସ୍ତେ କହନ୍ତି ଏ ପିଲାଟା କାହା ଭଳିଆ ନା କନ୍ଦର୍ପ ଭଳିଆ।
ନା।
କନ୍ଦର୍ପ ଭଳିଆ ଚେହେରା,
କନ୍ଦର୍ପ ଭଳିଆ ଦେଖାଯାଉଛି।
ନଚାଖି ମିଠା ହଉଛି ଅମୃତ, ନ ଦେଖି ଡର ହେଲା ଯମ, ନଚିପି ଟାଣ ହଉଛି ବଜ୍ର।
ହଁ। ଯମ। ବଜ୍ର।
ଏଠି କେବେ ବି ରାବଣ ଦେଖିନି କନ୍ଦର୍ପକୁ।
ନା।
କହିଲା ବ୍ରହ୍ମାଣ୍ଡ ଶୋଭାକୁ ଘେନି ଅବତାର ମଦନ ଯାର ପରିଚାର।
ହଁ ହଁ।
ପରିଚୟ
ଇଏ ବ୍ରହ୍ମାଣ୍ଡ ମଧ୍ୟରେ ଆପଣଙ୍କର ସର୍ବଶ୍ରେଷ୍ଠ ସୁନ୍ଦର ପୁରୁଷ ହଉଛି କନ୍ଦର୍ପ କି ମଦନ।
ହଁ ହଁ। ମଦନ।
ମଦନ ଏତେ ସୁନ୍ଦର ହେଲେ ଆଜି ରାମ ଯୋଉ ସୁନ୍ଦର ରୂପକୁ ଧାରଣ କରିଛନ୍ତି, ମଦନ ଯାର ପରିଚାର, ମଦନ କନ୍ଦର୍ପର ପରିଚାର କି ଚାକର ହବା ବି ଯୋଗ୍ୟ ନୁହଁ।
ହଁ ହଁ। ପରିଚାର ନୁହଁ।
ଆଚ୍ଛା ଆଚ୍ଛା।
ଦେଖୁଛନ୍ତି, ଦେଖୁଛନ୍ତି।
ହଁ ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଉ ଗୋଟେ ତଳ ଧାଡି, ଆଉ ଗୋଟେ ପଦ
ହଁ
ହଁ,
ହଁ
ହଁ ହଁ
ଇଲା ନା ଇଏ ବିଚିତ୍ର ମୃଗ ଛାଲ ପରେ ବିଜୟ।
ଆରେ
ପିଲା ନା ବିଚିତ୍ର ମୃଗ ଛାଲ ପରେ ବିଜୟ।
ହଁ
ଏ ତ ଆମର ଦି ଜଣ ବୟୋଜ୍ୟେଷ୍ଠ ବାପା ମୋର ବସିଛନ୍ତି ପାଲା ଜଗତରେ, ଅନ୍ୟାନ୍ୟ ପ୍ରତିଭା ଇଏ।
ହଁ ହଁ
ବହୁ ବହୁ ବଳିଷ୍ଠ ଗାୟକମାନଙ୍କ ସହିତ
ଆପଣମାନଙ୍କର କହିଲେ ବିଚିତ୍ର ମୃଗ ଛାଲ ପରେ ବିଜୟ, ସୁଗ୍ରୀବ ଉରେ ଆଉଜିର।
ହଁ ହଁ
ସୁଗ୍ରୀବ ଉରକୁ ଆଉଜିଛନ୍ତି।
ହଁ
ପୁଣି ଦକ୍ଷିଣ ଭୁଜ ତାରାସୁତ ସ୍କନ୍ଧରେ, ତାରାସୁତ ହେଲା ଅଙ୍ଗଦ, ଅଙ୍ଗଦ ସ୍କନ୍ଧରେ ଦକ୍ଷିଣ ଭୁଜ, ହନୁ ଚାପେ ବାମ ଚରଣ।
ହଁ ହଁ।
ଏଇଠି ଗୋଟେ ସୁନ୍ଦର କଥା, କେତେ କେତେ ବଡ କଥାଟେ କହିଲେ।
କଣ କହିଲେ?
ଏ ମା ଯେତିକି ବସିଛ ମୋ ମା ମାନେ ଶୁଣ, ହନୁ ଚାପେ ବାମ ଚରଣ।
ହଁ ହଁ। ହୁଁ।
ଆରେ ବାମ ଚରଣ କାହିଁକି ସେବା କଲା?
କାହିଁକି
ଦକ୍ଷିଣ ପାଦ କାହିଁକି ପାଇଲାନି?
ମାରିଲାନି?
ଦକ୍ଷିଣ ପାଦ ନ ପାଇକି ବାମ ପାଦ ସେବା କରିବାର କାରଣ?
କାରଣ
ଆଚ୍ଛା, ଯଦି ଏ ବାମ ପାଦକୁ ସେବା କଲା ହନୁ, ଏଇଟା ସୁବଳ ପାଦ ଦେଶର କଥା।
ହଁ ହଁ
ଆଚ୍ଛା, ରାମ ଯେତେବେଳେ ସୁବଳ ପାଦ ଦେଶକୁ ଆସି ନଥିଲେ, ଇଏ ବାମ ପାଦ ତାହେଲେ ସେବା କିଏ କରୁଥିଲା?
ହଁ। ଏଇ ଆଜ୍ଞା।
ଏ ବାବୁ ର ର ର ଶୁଣୁ,
ଆରେ ଏତେ ହିଷ୍ଟ୍ରି ଖୋଜିଲା।
ହଁ
ଯେତିକି ବାଟ କଥା ମୋ ଜ୍ଞାନୀ ବାପା ମାନେ ମା ମାନେ ଯିବ, ଆପଣଙ୍କର ଶିବ ଧନୁଟାକୁ ଭାଙ୍ଗିଲେ, ଭାଙ୍ଗି ଜନକ ନନ୍ଦିନୀ ମା ଜାନକୀଙ୍କୁ, ମୋ ମା ମାନେ ସମସ୍ତେ ଶୁଣ, ଜାନକୀକୁ ବିବାହ ହେଇ ଯେତେବେଳେ ଅଯୋଧ୍ୟା କଟକରେ ପାଦ ଦେଲେ, ଜନକ ନନ୍ଦିନୀ ଜାନକୀଙ୍କୁ ଯେତେବେଳେ ଅଯୋଧ୍ୟା କଟକବାସୀମାନେ ଦେଖିଲେ ଆନନ୍ଦ ହେଇଗଲେ।
ହଁ ହଁ। ଭାଙ୍ଗି। ହଁ। ଜାନକୀ। ହଁ। ହୁଁ ହୁଁ। ଆନନ୍ଦ ହେଇଗଲେ।
କହିଲେ ଯାହା ହଉ ଅଯୋଧ୍ୟା ଯଦି ଗୋଟେ ବୈକୁଣ୍ଠପୁର ହୁଏ, ରାମ ଯଦି ନାରାୟଣ ହୁଅନ୍ତି, ଲକ୍ଷ୍ମୀଙ୍କର ଅଭାବ ଥିଲା, ଲକ୍ଷ୍ମୀ ଠାକୁରାଣୀ ବିଜୟ କଲେ।
ହଁ ହଁ, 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 ବିଜେ କଲେ।
ସମସ୍ତେ ସିନା ଆନନ୍ଦ, କିନ୍ତୁ ଜଣେ କାନ୍ଦୁଛି।
ହଁ, ଜଣେ କାନ୍ଦୁଛି, କିଏ?
ହେ ମା, ଆମେ ଯେତେବେଳେ ମର୍ତ୍ତ୍ୟରେ ଯିଏ ଜନ୍ମ ନିଏ, ତୁମର ଯଦି ପୁଅଟିଏ ଜନ୍ମ ହବ, ସାଇ ପଡ଼ିଶା ବର୍ଗ ସମସ୍ତେ ଖୁସି ହେଲା ବେଳେ ଜନ୍ମ ହେଇଥିବା ଲୋକଟା କାନ୍ଦିବ।
ଆଜ୍ଞା, ହଁ, ହଁ,
ହଁ, ଛୁଆଟା କାନ୍ଦୁଥିଲା।
ଏଇ ପିଲାଟା ଯେତେବେଳେ ବିଦାୟ ନେଇକି ଯିବ, ସେତେବେଳେ ସିଏ ହସୁଥିବ, ଆମେ ସମସ୍ତେ ତା ଦୁଃଖ ଭରାରେ କାନ୍ଦିବା।
କାନ୍ଦିବା କାହିଁକି?
ଜନକ ନନ୍ଦିନୀ ଜାନକୀଙ୍କୁ ଦେଖିଲା ପରେ ସମସ୍ତେ ଆନନ୍ଦ ହେଲା ବେଳେ ଜଣେ କେବଳ ମନ ଦୁଃଖ।
ହଁ, ଜଣେ
ସେ କିଏ?
କିଏ ମ?
ସେ କିଏ?
ସେ ହେଉଛନ୍ତି ଲକ୍ଷ୍ମଣ।
ଲକ୍ଷ୍ମଣ।
ମା ମାନେ ସମସ୍ତେ ଶୁଣ, ଆଉ ଘରେ ଯେତିକି ତୁମେ ସାନ ଭାଇ ଅଛ ଶୁଣ।
ହଁ, ଶୁଣ ମା।
ହଁ,
ହଁ, ସାନ ଭାଇ।
ଯଦି ଘରେ ଘରେ କିଏ ବଡ଼ ଭାଇଟେ ଥିବ, ତୁମେ ଯଦି ସାନ ଭାଇ, ସବୁ ସାନ ଭାଇ ଶୁଣୁଥା।
ହଁ, ହଁ,
କହୁନା।
ଲକ୍ଷ୍ମଣ କାନ୍ଦୁଛନ୍ତି ଆଉ ରାମ ଯାଇକି ପହଞ୍ଚିଲେ। କହିଲା, ଲକ୍ଷ୍ମଣ, ଆରେ ସମସ୍ତେ ତ ଆନନ୍ଦ, ତୁ କାହିଁକି ମନ କଷ୍ଟ କାନ୍ଦୁଛୁ?
ଆଜ୍ଞା।
କାନ୍ଦୁଛୁ।
ଭାଇ।
ଲକ୍ଷ୍ମଣ ସେଦିନ କହିଲେ ଭାଇ ନନା,
ନନା,
ଜୀବନରେ କେତେବେଳେ ବି ଲକ୍ଷ୍ମଣ ଆଉ ହସିବନି, ଆପଣ ତୁଣ୍ଡରେ ଆଉ କେତେବେଳେ ହସ ଦେଖିବେନି।
ଆରେ ପାଗଳାଟା, ଆରେ ତୁ ପାଗଳାଟା ନା କଣ? କାଇଁ ଏମିତି, କାହିଁକି ଅଧୈର୍ଯ୍ୟ ହଉଛୁ?
ପଚାରିଲେ, କହିଲେ କାହିଁକି?
କଣ ହେଇଛି ତୋର?
ମୋ ମା ଆସିଲେ ବୋଲି ମୁଁ କାନ୍ଦୁଛି।
ହଁ।
ଆମକୁ ରାତିରେ ଯେତେବେଳେ ଖାଇବାକୁ ଦେଇକି ଆମ ମା ଯେତେବେଳେ ଆମକୁ ଶୋଇ ପକାନ୍ତି, ମୋ ଭାଇ ଭରତ ଯାଇକି ଶୋଇପଡ଼ନ୍ତି, ମୋ ଭାଇ ଶତ୍ରୁଘ୍ନ ଶୋଇପଡ଼ନ୍ତି, ମୁଁ ଆପଣଙ୍କୁ ଅପେକ୍ଷା କରିକି ବସିଥାଏ, ଆପଣ କେତେବେଳେ ସେଜକୁ ଯିବି, ଆଗେ ଟିକେ ଆପଣଙ୍କ ହାତରେ ପାଦ, ଏ ପାଦରେ ହାତ ନ ବାଜିଲା ପର୍ଯ୍ୟନ୍ତ, ମୁଁ ଟିକେ ପାଦ ସେବା ନ କଲା ପର୍ଯ୍ୟନ୍ତ ମୋତେ ନିଦ ଆସେନି।
ହଁ, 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 ଆସେନି।
ନା ନା ନା।
ଆଉ ମୁଁ ବା ଭାଉଜ ଆସିଲେଣି, ସ୍ୱାମୀର ଅଧିକାର ହଉଛି ନାରୀର ପାଦ, ଯାହାକୁ ଆମ ବସନ୍ତ ଭାଇ ବୋଲୁଥିଲେ।
ହଁ, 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 ହଁ।
ହଁ, ସ୍ୱାମୀ ଗୁରୁ ସ୍ୱାମୀ ପରମ ସ୍ୱାମୀ ସେବା ର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।